ଅନ୍ତେଇ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଆଜିକୁ 8 ଦିନ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ପାଟକୁରା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଅନ୍ୟପଟେ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିବା ଯୁବ ସରପଞ୍ଚ ସଞ୍ଜୟ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସଞ୍ଜୟ ଦଳିତ ଯୁବକ ହୋଇଥିବାରୁ ରବିବାର ଅପରାହ୍ନ ସମୟରେ ତାଙ୍କ ଘରେ ରାଜ୍ୟ ଦଳିତ ସଭାପତି ଓ ସଂଘର ଅନ୍ୟ ସଦସ୍ୟମାନେ ପାଇଲୋ ଗ୍ରାମରେ ଥିବା ସଞ୍ଜୟଙ୍କ ପରିବାରକୁ ଭେଟିଛନ୍ତି। ସଞ୍ଜୟଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା ସହ କିଭଳି ସଞ୍ଜୟ ଏବଂ ତାଙ୍କ ପରିବାର ନ୍ୟାୟ ପାଇପାରିବେ ସେ ନେଇ ଆଗାମୀ ଦିନରେ ଦଳିତ ସଂଘ ପଦକ୍ଷେପ ଗ୍ରହଣ କରିବ ବୋଲି ରାଜ୍ୟ ସଭାପତି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି। ଅନ୍ୟପଟେ ରାଜ୍ୟ ଦଳିତ ସଭାପତି ଅଶୋକ ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ସଞ୍ଜୟଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ବା ଏହା ପଛରେ ଯେଉଁମାନଙ୍କ ହାତ ଅଛି ସେମାନଙ୍କୁ ପୋଲିସ ଯଦି ଗିରଫ ନ କରେ ତେବେ ଖୁବ୍ ଶୀଘ୍ର ଦଳିତ ସଂଘ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାପାଳରୁ ଦଳିତ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। ହଁ, ଆମେ ଖବର ପାଇଲା ପରେ ସଞ୍ଜୟଙ୍କୁ ଯେଉଁ ସରପଞ୍ଚକୁ, ଷ୍ଟାଣ୍ଡିଂ ସରପଞ୍ଚଙ୍କୁ ତାକୁ ଯେଉଁ ଆକ୍ରମଣ କରାଯାଇଛି, ତେଣୁ ଆମେ ଆକୁ ନିନ୍ଦା କରୁଛୁ ଏବଂ ଆଜି ତାଙ୍କ ପରିବାରକୁ ଭେଟି ଆସିଛୁ ଏବଂ ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର ଉଭୟ କମିଟିର ଲିଡରମାନେ ଏଠି ଆସିଛନ୍ତି ଏବଂ ତା ମା ବାପାଙ୍କୁ ଆମେ ଭେଟିଲୁ ଏବଂ ଲଗାତାର ଭାବରେ 3 ବର୍ଷ ହେଲା ସେମାନେ ତାକୁ ଆକ୍ରମଣ କରୁଛନ୍ତି। ବିଗତ ଦିନରେ ମଧ୍ୟ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ବର୍ତ୍ତମାନ କୌଣସି ଆକ୍ସନ୍ ନେଇନି। ତେଣୁ ପୋଲିସ ଅବହେଳାରୁ ଆଜି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଆଶାୟୀମାନଙ୍କୁ ଥିବାର ଗିରଫ ଯେଉଁ 3 ଜଣଙ୍କୁ ଗିରଫ ହେଇଛି ଏବଂ ତାଙ୍କ ପରିବାର ଲୋକ ଖୋଜିକି ହ୍ୟାଣ୍ଡଓଭର କରିଛନ୍ତି ପୋଲିସକି, ପୋଲିସ ତା ନିଜ ଆଡ଼ୁ ଉଦ୍ୟମ କରିନି। ତେଣୁ ଆମେ ଏହାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ଏସ୍ପିକି ଆମ ସଂଗଠନରୁ ଭେଟିବୁ ଏବଂ ଆମେ ତାଙ୍କୁ ଆପଣଙ୍କ ଜରିଆରେ ସୂଚାଉଛୁ ଯେ ଅନୁସୂଚିତ ଜାତି ଜନଜାତି ସେମାନଙ୍କୁ କେସ୍ କରାଯାଉ ଏବଂ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି 307ରେ କେସ୍ ମଧ୍ୟ ରୁଜୁ କରାଯାଉ, ସମସ୍ତଙ୍କୁ ଗିରଫ କରାଯାଉ ଏବଂ ତା ପରିବାରକୁ ସୁରକ୍ଷିତ କ୍ଷତିପୂରଣ ଯୋଗାଇ ଦିଆଯାଉ।
ରାମଚନ୍ଦ୍ର ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ, ଦଳିତ ମହାସଂଘ। ସଞ୍ଜୟଙ୍କ ପରିବାରକୁ ଆସିଥିଲୁ, ଭେଟିଲୁ। ତାଙ୍କ ପରିବାରକୁ ବାର ବାର ଧମକ ଦିଆଯାଉଛି। ଏ ଅଞ୍ଚଳର, ଏ ସାହିର ଲୋକମାନଙ୍କୁ ଜାତିଆନା, ଗୋଖା କଣ୍ଡରା କହିକି ଧମକ ଦିଆଯାଉଛି। ତୁମ ସରପଞ୍ଚକୁ ଆମେ ବାଡ଼େଇଲୁ, ଆଉ ତୁମେ ରାସ୍ତାରେ ଯିବନି, ତୁମେ ଯଦି ଗୋଖା ଯିବ ତୁମକୁ ବାଡ଼େଇବୁ। ସେ ସଞ୍ଜ ପୂର୍ବରୁ ଘରକୁ ଫେରୁଛନ୍ତି। ଯଦି 7 ଦିନ ଭିତରେ ଏଠି ପୋଲିସର ପ୍ରୋଟେକ୍ସନ୍ ନ ଦିଆଯାଏ, ଆମ ଲୋକମାନଙ୍କୁ ଯିବା ଆସିବା ଚାଲିଚଳନ ବାଟରେ ଘେରୁଛନ୍ତି। ଆମ ସଂଘ ଯାହା ଚେତାବନୀ ଦେଲା, ଆଗାମୀ ଦିନେ ଆମେ ତାକୁ କରିକି ଦେଖେଇବୁ।
ରେବତୀ ସେଠୀ। ମା ପୁଅକୁ ଧରିକି 3 ବର୍ଷ ହେଲା ଯେଉଁଠି ପାଆନ୍ତି ସେଠି ଘେରନ୍ତି, ମାରନ୍ତି। ଗୋଖା ସରପଞ୍ଚ ହେଇଛୁ, ଆଉ କ'ଣ କାହାର କରିବୁ ଏମିତି କହନ୍ତି। ଯେଉଁଠି କାମଧନ୍ଦା କରେଇ ଦିଅନ୍ତିନି, ଏମିତି କରନ୍ତି। ଯେଉଁଠି ଯାଏ ଶୋଧାଶୋଧି କରନ୍ତି। ପୁଅ ଆଉ କିଛି କହେନା, ପଳେଇ ଆସେ। ଆଇଲେ ତାକୁ ଏମିତି ଲୋକ ନଗେଇକିରି 3-4 ଜଣ ପିଲା ଆମ ଗାଁରୁ ଧରିକିରି ବାଡ଼ି ଠେଙ୍ଗା ଦେଇକିରି ବାହାର ଲୋକ 3-4 ଜଣ ପକରେଇକିରି ମାରିଲେ। ମାରିକିରି ପଳେଇ ଆଇଲେ। ଆସିକି ଲୁଚିବାକୁ ଯାଇଥିଲେ, ମୋ ପୁଅମାନେ ଯାଇକି ଧଇଲେ। ଧରିକିରି ଆଣିକି ତାଙ୍କୁ ଥାନାରେ ଦେଇଚିନି। 2 ଜଣ 3 ଜଣଙ୍କୁ ପଠେଇଚିନି, ଚାଲାଣ କରିଚିନି, ଆଉ ଜଣକୁ ଛାଡ଼ି ଦେଇଚିନି। ସିଏ ଫେରେ ବେଶୀ କହୁଚିନି, ଆମେ ଗଲେ ଧରିକି ମାରିବୁ, ଘର ଧ୍ୱଂସ କରିଦେବୁ, ରଖିବୁନି, ପରିବାର ମାରିଦେବୁ, କେମିତି ଯିବେ, କେମିତି ଆସିବେ, କେମିତି କ'ଣ କରିବେ ଦେଖିବା, ଜାଣିଲ। ଏମିତି କରିକି ମାରଧର 3 ବର୍ଷ ହେଲା କରୁଥିଲେ। ମୋ କାହିଁକି ମାରିଲେ, କ'ଣ ହିଂସା ଅଛି ତାଙ୍କର, ଆମେ ଆଉ କହିପାରିବୁ କେମିତି? ମନ ଭିତରେ କହୁନାହାନ୍ତି ଆପଣ। କୋଉ ସକାଶେ ମାରିଲେ, କ'ଣ କଲେ ତାଙ୍କର ସିଏ ଜାଣିଥିବେ ନା, ଆଉ କ'ଣ ଆମେ ଜାଣିଛୁ କି? କ'ଣ ତାଙ୍କର ହିଂସା? ପାରିବାର ହିଂସା କ'ଣ? ଏ ରାଜନୀତି ହିଂସା ଆଉ କ'ଣ? ପାରିବାର ହିଂସା ଆଉ କ'ଣ ତାଙ୍କର? ଆମେ ଚାହୁଁଛୁ ଆମ ପୁଅକୁ କେମିତି ନ୍ୟାୟ ମିଳୁ। ଛୋଟ ଛୋଟ ଛୁଆ ଦୋଟି, ଆମେ ମା ବାପ କେମିତି ବଞ୍ଚି ରହିବୁ କହିଲ? ତାକୁ ମାରିକି ଫୋପାଡ଼ି ଦେଇ ପଙ୍ଗୁ କରିଦେଲେ, ମାରି ଦେଇଥାନ୍ତେ ପୁରା କହୁଥିଲେ, ଜାଣିଲ। ଚଦୁଥିଲେ 10 ଜାଗା 5 ଜାଗା ଚଦିବେ, ଯୋଉଠିକି ନିମନ୍ତ୍ରଣ କରିନେବେ ସେ, ଜାଣିଲ। ବ୍ଲକରେ ପୁରା ପ୍ରମୋଦ ମଲ୍ଲ ତାକୁ ଧମକେଇକି ମାରିଛି, ଜାଣିଲ। ତା ନାଁରେ କେସ୍ ଅଛି ମାର୍ଶାଘାଇ ଥାନାରେ। ତାକୁ ବି ଆପଣମାନେ ବୁଝିପାରିଲେନି ନା କିଛି କଲେନି। ଲୋକ ଲଗେଇକି ମାରୁଛନ୍ତି, ଆଉ କ'ଣ କରିବୁ? ବାଟଘାଟରେ ଆମେ ଆଉ କେମିତି ଚାଲିବୁ ଚଳିବୁ? ଆପଣମାନେ ସମସ୍ତେ ବୁଝନ୍ତୁ ଆମ କଥା।
Bureau report, A1 Odisha.